ମାର୍ଚ୍ଚ 24 ତାରିଖ ବିଶ୍ୱ ଯକ୍ଷ୍ମା ଦିବସ। ଲୋକଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ ଏହି ଦିନ ସାଇକେଲ ଭ୍ରମଣରେ ବାହାରିବେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାଳିମେଘା ଗାଁର ଯୁବ ସାମାଜିକ କର୍ମୀ ତ୍ରିଲୋଚନ ମହାଳିକ। ପାଖାପାଖି 20ଟି ରାଜ୍ୟ ଏବଂ 10,000 କିଲୋମିଟରରୁ ଅଧିକ ବାଟ ସାଇକେଲରେ ବୁଲି ଯକ୍ଷ୍ମା ରୋଗ ସମ୍ପର୍କରେ ଲୋକଙ୍କୁ ସେ ସଚେତନ କରିବେ। ତ୍ରିଲୋଚନଙ୍କର ଏହି ଯାତ୍ରା ମାର୍ଚ୍ଚ 24 ତାରିଖ ଦିନ ଭଦ୍ରକରୁ ଆରମ୍ଭ ହେବ। ସାଇକେଲ ଯାତ୍ରା ସମୟରେ ପଥପ୍ରାନ୍ତ ସଭା ସହିତ ଲିଫଲେଟ୍ ବାଣ୍ଟିବେ ତ୍ରିଲୋଚନ। ତାଙ୍କର ଏହି ଅଭିନବ ପ୍ରୟାସ ପାଇଁ ତ୍ରିଲୋଚନଙ୍କ ପାଖକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ତାଙ୍କର ଏହି କାର୍ଯ୍ୟକୁ ନେଇ ପରିବାର ଲୋକ ବି ଖୁବ୍ ଗର୍ବିତ।
ସାରା ଭାରତରେ 20ଟି ରାଜ୍ୟରେ 10,000 କିଲୋମିଟର 250 ଦିନରେ ବିଭିନ୍ନ ଜାଗାରେ ସଭା ସମିତି କରି, ବିଭିନ୍ନ ସ୍କୁଲ, କଲେଜ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଭା ସମିତି କରି ଯକ୍ଷ୍ମା ରୋଗର କବଳରୁ କେମିତି ମୋ ଭାରତ ମାତାର ଲୋକମାନଙ୍କୁ ସଚେତନତା କରିବି, ସେଥିପାଇଁ ମୁଁ 2 ବର୍ଷ ପୂର୍ବରୁ ଗୋଟେ ସଂକଳ୍ପ ନେଇଥିଲି। ସାଇକେଲରେ ମୁଁ ଯାତ୍ରା ଆରମ୍ଭ କରିବି ଏବଂ ସାଇକେଲରେ ବିଭିନ୍ନ ଜାଗାରେ ସଭା ସମିତି କରିବି, ଲିଫଲେଟ୍ ମଧ୍ୟ ବାଣ୍ଟିବି ଏବଂ ସ୍କୁଲ କଲେଜରେ ଏହି ସଚେତନତା ବିଷୟରେ ପିଲାମାନଙ୍କୁ ବୁଝେଇବି।
ଭାରତବାସୀଙ୍କର ସମସ୍ତ ଜନସାଧାରଣଙ୍କର ଟିବି ମୁକ୍ତ ରୋଗ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛି, ସୁସ୍ଥ ଭାରତ ହେଉ, ଜନସାଧାରଣ ସମସ୍ତେ ଟିବି ରୋଗରୁ ମୁକ୍ତ ହୁଅନ୍ତୁ, ଏଭଳିଆ ମହାମାରୀ ରୋଗରୁ ସମସ୍ତେ ସୁସ୍ଥ ଜୀବନ ଯାପନ କରନ୍ତୁ, ଏତିକି କହି ମୋର ଜଗନ୍ନାଥଙ୍କ ପାଖରେ କାମନା, ଏ ଯାତ୍ରା ତାର ସଫଳ ହେଉ।
ମୁଁ କହିବି, ବହୁତ ଲୋକ ଜାଣିପାରୁନାହାନ୍ତି, କାଶ, ଥଣ୍ଡା, ଜ୍ୱର ହେଉଛି, ଜାଣିପାରୁନାହାନ୍ତି ଯେ ତାଙ୍କର କ'ଣ ଟିବି ହେଉଛି, କ'ଣ ହେଉଛି। ତେଣୁ ସେମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏଇ ଯେଉଁ ମେସେଜଟା ସେ ଦେଉଛନ୍ତି, ଏଇଟା ନିହାତି ଆବଶ୍ୟକ ଅଛି। ଏହା ପାଇଁ ସମସ୍ତେ ଏହାକୁ ସହଯୋଗ କଲେ ନିଶ୍ଚିତ ଆମ ଓଡ଼ିଶା କୁହନ୍ତୁ, ସେ ଯେଉଁ ଆଜି ଭାରତ ଭ୍ରମଣ ବାହାରିଛନ୍ତି, ନିଶ୍ଚିତ ଗୋଟେ ସଚେତନତା ହେବ।
ଆମେ ପ୍ରାଣପଣେ ଉଦ୍ୟମ କରୁଛୁ ଲୋକମାନଙ୍କୁ ଔଷଧ ପ୍ରଦାନ କରି ସେମାନଙ୍କୁ ରୋଗମୁକ୍ତ କରାଇବୁ ବୋଲିକି। ଏବଂ ଏ ଯେଉଁ ପଦକ୍ଷେପ ତ୍ରିଲୋଚନ ନେଇଛି, ଦେଶ ଜିତିବ ଏବଂ ଯକ୍ଷ୍ମା ହାରିବ, ଏକୁ ସାକାର କରିବା ପାଇଁ ସେ ଯେଉଁ ଦୃଢ଼ ପଦକ୍ଷେପ ନେଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।